ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଟିଗୁଡ଼ା ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବହୁ ଆଡମ୍ବରରେ ପାଳିତ ହେଲା ବାର୍ଷିକ ଉତ୍ସବ। ଏହି ଅବସରରେ ରମେଶ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରିବନ କାଟି ଉତ୍ସବର ଶୁଭାରମ୍ଭ କରିଥିଲେ। ସ୍କୁଲ ପକ୍ଷରୁ ଶିକ୍ଷକମାନେ ତାଙ୍କୁ ସମ୍ମାନର ସହିତ ଆମନ୍ତ୍ରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚେୟାରମ୍ୟାନ ସୀମାଞ୍ଚଳ ପାତ୍ରଙ୍କ ସହିତ ରୀତାଞ୍ଜଳି ରଥ, ସୁଖଦେବ ମଲ୍ଲିକ, ଜଗନ୍ନାଥ ଭୂଇଁଆ, ସୀମାଞ୍ଚଳ ଗୌଡ଼, ଉଦୟନାଥ ପାଢ଼ୀ, ସନ୍ତୋଷ କୁମାର ପାଣିଗ୍ରାହୀ, ଶିବରାମ ପଣ୍ଡା ମଧ୍ୟ ଯୋଗ ଦେଇଥିଲେ। ସମସ୍ତ ଅତିଥି ମିଳିମିଶି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଉତ୍ସବ ଅବସରରେ ସ୍କୁଲର ଛାତ୍ରଛାତ୍ରୀମାନେ ନାଚ, ଗୀତ, ବିଭିନ୍ନ ଖେଳ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପରେ ଖେଳ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ପିଲାମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ ଉପସ୍ଥିତ ଅତିଥି ଓ ଗ୍ରାମବାସୀଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପଟିକୁଡ଼ା ଗ୍ରାମରୁ ବିଜୟ ନାୟକଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।